ଆଚ୍ଛା, କିଶୋରୀ ମାନଙ୍କୁ ଆଜିର ଏଇଟା କୋଉ ଶନିବାର? ଚତୁର୍ଥ ଶନିବାର। ସମସ୍ତଙ୍କୁ ସ୍ୱାଗତ। ଆଉ କୁନି କୁନି ପିଲାମାନେ ବି ତାଙ୍କ ସାଙ୍ଗରେ ଆସିଛନ୍ତି, ତାଙ୍କୁ ବି ଆଗ ସ୍ୱାଗତ। କାରଣ ସେମାନେ ସବୁ ବି ଦିଦିମାନଙ୍କ ସହିତ ଆସିଛନ୍ତି, ଗୋଟେ ଆଗ୍ରହର ସହିତ ଶାନ୍ତ ଭାବରେ ବସିଛନ୍ତି। ପୁରା ସମସ୍ତେ PHR ପିଲା ଗୁଡାକ, ଏଇ ଛୋଟ ପିଲା। ତେଣୁକରି ସମସ୍ତଙ୍କୁ ପ୍ରଥମେ ସ୍ୱାଗତ। ଆଜିର ବିଷୟବସ୍ତୁ ଉପରେ ଆମେ କିଛି କହିବା। ଆଉ ବ୍ୟାଙ୍କ ଋଣ ଏଇସବୁ ଜିନିଷ ଆମର ଟପିକଟା ହେଉଛି, ଏଇ ଡିସେମ୍ବର ମାସର ହେଉଛି ଟପିକ ଆର୍ଥିକ ସାକ୍ଷରତା, ଶିକ୍ଷା ଏବଂ ଦକ୍ଷତା। ଏଇ ହେଉଛି ଆମର ଟପିକଟା। ତେଣୁକରି ଟପିକ ଉପରେ ଆମର ଏ ମାସ ସରି ଆସିଲା, ଡିସେମ୍ବର ମାସ ଲାଷ୍ଟ ଶନିବାର, ପ୍ରଥମରୁ ତିନିଟା ଶନିବାର ଯାହା ଯାହା ବୁଝା ହେଇଛି, ଆଉ ଏଇଟା ଏ ବିଷୟଟା ସରିଯିବ। ତେଣୁକରି ଆମର କ'ଣ କ'ଣ ବୁଝା ହେଇଛି ମୁଁ କହିଦଉଛି। ପ୍ରଥମେ ଆମର ଗୋଟେ ସଞ୍ଚୟ ଖାତା କରିବା। ସମସ୍ତେ ତ କରିବେନି, ଯେହେତୁ ଏଇ କିଶୋରୀମାନଙ୍କ ପାଇଁ ନିହାତି ସଞ୍ଚୟ ଖାତା ଆବଶ୍ୟକ ହେଉଛି ବା ଆକାଉଣ୍ଟ ଖାତା ଆବଶ୍ୟକ ହେଉଛି। ଯେହେତୁ ତୁମମାନଙ୍କର ବି ଖାଦ୍ୟ ଗଭର୍ଣ୍ଣମେଣ୍ଟ ଦଉଛି, ତେଣୁକରି ତୁମମାନଙ୍କ ନାଁରେ ଗୋଟେ ଗୋଟେ ଆକାଉଣ୍ଟ ଖୋଲିବା ନିହାତି ଦରକାର। ଗଭର୍ଣ୍ଣମେଣ୍ଟ କହିବା କଥା ବା ସରକାର କହିବା କଥା। ଆମେ ଯୋଉ ମୁଁ କହିଦଉଛି ଆଗ, ଖାଦ୍ୟ, ଆଶ୍ରୟ, ପୋଷାକ। ଆମେ ଯାହା ରୋଜଗାର କରୁଛେ, ଆମେ ସମସ୍ତଙ୍କର ତ ପଢ଼ା ଜିନିଷ, ମାନେ ପଢ଼ା ବୟସ, ଘରେ ଯୋଉ ବାପା ମା ଯାହା ରୋଜଗାର କରୁଛନ୍ତି, ତାଙ୍କୁ ଆମେ ବୁଝେଇବା ଏବଂ ତାଙ୍କୁ ଆୱାରନେସ୍ କରେଇବା। ଯୋଉ ଟଙ୍କା ରୋଜଗାର ହଉଛି, ଆମର ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରି ଆମେ ବାକି ଟଙ୍କାକୁ ସଞ୍ଚୟ କରିବା। କାହିଁକି ସଞ୍ଚୟ କରିବା? ସଞ୍ଚୟ କଲେ ପୁଣି ଆଗାମୀ ଭବିଷ୍ୟତରେ ଆମକୁ ଦରକାର ହେଲେ ଆମେ କାହାକୁ ହାତ ପତେଇବା ନାହିଁ। ବୁଝିହେଉଛି ନା ନାହିଁ? ତେଣୁକରି ଆମର ଯଦି ଖଣ୍ଡେ ଡ୍ରେସରେ କାମ ଚଳିଯିବ ବା ଦୁଇ ଖଣ୍ଡ ଡ୍ରେସରେ କାମ ଚଳିବ, ଆମେ 10 ଖଣ୍ଡ ଡ୍ରେସ୍ ଆଣି ଗଡରେଜ ଭରପୁର କରିବା କିଛି ଆବଶ୍ୟକ ନାହିଁ। ତେଣୁକରି ଆମର ନିହାତି ଖାଦ୍ୟ ଖାଇବା ପାଇଁ ଯେତିକି ଆବଶ୍ୟକ, ଆଶ୍ରୟ ଘରଟିଏ ଦରକାର ବା ଆମେ ରହିବା, ଏବଂ ପୋଷାକ ଯେତିକି ଆବଶ୍ୟକ ବା ବ୍ୟବହାର କରିବା। ଏଇ ତିନିଟା ଜିନିଷକୁ ଛାଡ଼ିଦେଲେ ଆମର ବାଜ୍ୟ ଖର୍ଚ୍ଚ କିଛି କରିବା ନାହିଁ। ଦ୍ୱିତୀୟ ଜିନିଷ ତ ତେଣୁକରି ତାହେଲେ ସଞ୍ଚୟ ଆମେ ଗତ ସପ୍ତାହରେ କଥାବାର୍ତ୍ତା ହେଇଥିଲେ, କେମିତି ଆକାଉଣ୍ଟଟା ଖୋଲିବା କେମିତି, ତାପରେ ସେ ଗୋଟେ ଆକାଉଣ୍ଟ ପାଇଁ କ'ଣ କ'ଣ ଦରକାର। ଏବେ ଯୋଉ ସୁଭଦ୍ରା ଯୋଜନାର ଟଙ୍କା ପଇସା ଆସିଲା, ସମସ୍ତେ ଜାଣିଗଲ ଯେ ଆକାଉଣ୍ଟଟେ ଖୋଲିବା ପାଇଁ ନିହାତି ଆବଶ୍ୟକ କ'ଣ, ମାନେ ମା ବାବାଙ୍କର ଯୋଉ ସୁଭଦ୍ରା ଟଙ୍କା ପାଇଁ ନିହାତି ଆବଶ୍ୟକ କ'ଣ, ଆଧାର କାର୍ଡଟେ କି ପ୍ୟାନ କାର୍ଡଟେ। ବୁଝିହଉଛି ନା ନାଇଁ? ଟଙ୍କା 200 500ରେ ବି ଆମର ଖାତାଟେ ଖୋଲି ପାରିବା। ହେଲା, ତାହେଲେ eKYC ସବୁ କରିଛନ୍ତି କି ନାହିଁ? ସୁଭଦ୍ରା ଟଙ୍କା ଆସିବ କେ eKYC ବା KYC କ'ଣ ଜାଣିପାରୁଛ? ହେଲା, ତାପରେ ସ୍ଥାୟୀ ଜମା କ'ଣ, ଆବର୍ତ୍ତୀ ଜମା କ'ଣ? ସ୍ଥାୟୀ ଜମା ମାନେ ପୁରା ଫିକ୍ସ ଡିପୋଜିଟ, ଆମେ ଗୋଟେ RD ଯୋଉ କରୁଛେ, ଆବର୍ତ୍ତୀ ଜମା ମାନେ RD। RD ମାନେ କ'ଣ? ମାସକୁ 500 କି 100 କି ଯାହାର ଯାହାର ସାମର୍ଥ୍ୟ ଅନୁଯାୟୀ 200 କି 1000 ଆମେ ପ୍ରତି ମାସରେ ଡିପୋଜିଟ କରିବା। ତାହେଲେ ମନେକର 1000 ଟଙ୍କା କଲେ 12 ମାସରେ 12,000 ଡିପୋଜିଟ କରିବା। ତାର ସ୍ଥାୟୀ ଜମା ସେଇଟା ପୁରା 5 ବର୍ଷ ପାଇଁ ଆମେ RDଟା କରୁଛେ, ସେଇଟା ଆବର୍ତ୍ତୀ ଜମା। ବୁଝୁଛି? ଆଉ କିଛିଟା ଆମର ଯୋଉ ସଞ୍ଚୟ ଖାତାରେ ରଖୁଛେ, ସଞ୍ଚୟ ଖାତାରୁ ଦରକାର ହେଲେ ପୁଣି ପଇସା ବାହାର କରୁଛେ, ଯୋଉ ସେଭିଂ ଆକାଉଣ୍ଟ ଯୋଉଟା। ତେଣୁକରି କେମିତି କ'ଣ ଖୋଲା ହବ ପୋଷ୍ଟାଲରେ ଆମର କିମ୍ବା ବ୍ୟାଙ୍କରେ ସଞ୍ଚୟ ପାଇଁକି, ସେଇଟା ସବୁ ଧାରଣା ଆମର ଥିଲା ବା ଆମେ ଡିସ୍କସନ କରିଥିଲେ। ତେଣୁକରି ନିହାତି ଭାବରେ ଆମର ଯାହା ଆବଶ୍ୟକ ଇଚ୍ଛା ଗୋଟେ ଆମର ଗୋଟେ ଇଚ୍ଛା ଅଛି, ଆମେ ଗୋଟେ କ'ଣ କରିବା। ଆମର ପିଲେ ପଇସା ଥିଲେ ବେଶୀ ଆମକୁ ଇଚ୍ଛା ହଉଛି ଗୋଟେ ଦାମିକିଆ ମୋବାଇଲ କିଣିବା, ଗୋଟେ ଦାମିକିଆ ଡ୍ରେସଟେ କିଣିବା। ତାଙ୍କର ଟିଭି ଅଛି, ଆମକୁ ଗୋଟେ କାନ୍ଥ ଟିଭି, ତମ ଭାଷାରେ LED LCD, କାନ୍ଥ ଟିଭି ଗୋଟେ ଆଣିବା। ତେଣୁକରି ଯୋଉଟା ଆବଶ୍ୟକ ସେଇଟା ଖର୍ଚ୍ଚ କରିବା। ଆଉ ଆମର ଇଚ୍ଛାଟା କେତେବେଳେ ଆମେ ଯଦି ସଞ୍ଚୟ କରିଥିବା ଆମେ ଇଚ୍ଛା କରିବା, ଅନନେସେସରି ଯଦି ଖର୍ଚ୍ଚ କରିନଥିବା, ଆଜି କାହାର ଦେହ ଖରାପ ହେଲା, କାହାକୁ ହାତ ନ ପକେଇକି ଆମେ ଯଦି ସଞ୍ଚୟ କରିଥିବା ସେଥିରୁ ବାହାର କରିପାରିବା। ତ ଏତେ କଥା ନାହିଁ। ବର୍ତ୍ତମାନ ସଞ୍ଚୟ ଆବଶ୍ୟକତା କ'ଣ ହେଲା? ବର୍ତ୍ତମାନ ଏଇଟା ମାସ ଆମର ଯୋଉ ଶେଷ ଡିସେମ୍ବର ଶନିବାର, ଏଇଥର ଯାହା ବିଷୟ ରହିଲା, ଆମର ମାସ ଶେଷ ଶନିବାର ଏଇଟା ହୋଇଥିବାରୁ ରିଜଲ୍ୟୁସନଟା ପିଲା କହୁଛି ବିଷୟ ହୋଇଥିବାରୁ ଆଉ ବାକି କଥା ଉପରେ ଆଜି ଆଲୋଚନା କରାଯିବ। କେମିତି ସମାନ ସେବା ଗୋଟିଏ ପୋଷ୍ଟ ଅଫିସରେ ମଧ୍ୟ ପାଇପାରିବା, ହଁ, ସେ ପ୍ରକ୍ରିୟାଟା କେମିତି ସମାନ, ତୁମେ ଆକାଉଣ୍ଟ ଖୋଲିଲେ ଯାହା ମୋତେ ବି ସେୟା, ପୁରା ସମାନ ଭାବରେ ତମେ 5 ଟଙ୍କା ସୁଧ ପାଇଲେ ଆମେ ବି 5 ଟଙ୍କା ସୁଧ ପାଇବୁ। ତେଣୁକରି ଏହିପରିକି ଜଣେ 10 ବର୍ଷର ନା ବାଳକର ବା ବାଳିକାର ପୋଷ୍ଟ ଅଫିସରେ ମଧ୍ୟ ଗୋଟେ ସେଭିଂ ଆକାଉଣ୍ଟ ଖୋଲା ଯାଇପାରିବ। ଏ ଜିନିଷଟା କିଏ ଜାଣିନଥିଲ। 10 ବର୍ଷରେ ଯଦି ଗୋଟେ ଆକାଉଣ୍ଟ ଖୋଲା ହେଇପାରୁଛି, ଏଇଟା ଆମେ ଜାଣିଥିଲେ କି ନାଇଁ? ତେଣୁକରି ଆମର ଏଇ ସିଷ୍ଟମ କହୁଛି ଯେ 10 ବର୍ଷ ହେଇଗଲେ ମଧ୍ୟ ନାବାଳିକା, ତୁମେ ମାନେ 18 ବର୍ଷ ଥିଲା, ଏବେ 21 ହେଇଗଲାଣି, 18 ପରେ 18 ପୂର୍ବ ଯେ ସେମାନେ ନାବାଳକ ବାଳିକା। ତେଣୁକରି ଏଠି କଣ ହେଲା?
ପୋଷ୍ଟ ଅଫିସରେ ଗୋଟେ ସେଭିଂ ଆକାଉଣ୍ଟ ମଧ୍ୟ ଖୋଲା ଯାଇପାରେ। ଗୋଟେ ପୋଷ୍ଟ ଅଫିସରେ ଆକାଉଣ୍ଟ ବଜାୟ ରଖିବା ପାଇଁ ସର୍ବନିମ୍ନ ରାଶି ହେଉଛି 500 ଟଙ୍କା। କିନ୍ତୁ ବର୍ତ୍ତମାନ ବି 500 ଟଙ୍କାର ସେଭିଂ ଆକାଉଣ୍ଟଟା ଖୋଲିବାକୁ 500 ଟଙ୍କା ଦରକାର। କିନ୍ତୁ ବର୍ତ୍ତମାନ ବି 200 ଟଙ୍କା ଦେଇକି ବି ତୁମେମାନେ ଖାତା ଖୋଲି ପାରିବ, ମାନେ ଆମକୁ ଯିଏ ସାର୍ ଆସିଲେ, ଟ୍ରେନିଂ ଦେଇଥିଲେ, ସିଏ କହୁଥିଲେ। ତାପରେ ସୁରକ୍ଷିତ ଋଣ କ'ଣ? ଆମେ ସୁରକ୍ଷିତ ଋଣ ପୁଣି ସେଇଟା କ'ଣ? ଗୋଟେ ସୁରକ୍ଷିତ ଋଣ ହେଉଛି ଗୋଟେ ଗ୍ୟାରେଣ୍ଟି କିମ୍ବା ବର୍ଷ ଗ୍ୟାରେଣ୍ଟି ବର୍ଷ କିମ୍ବା ବନ୍ଧକ ସହିତ ସଂଯୁକ୍ତ ଋଣ, ଯଥା କାର ଋଣ, ମାନେ ଯୋଉ ଆମର ସୁରକ୍ଷିତ ଋଣ, କାର ଋଣ, ଆମର ହୋମ ଲୋନ, ଏସବୁ ଯୋଉ ଇଂଲିଶରେ ସବୁ କହୁଛ କାର ଲୋନ, ହୋମ ଲୋନ, ସେମିତି କାର ଋଣ ମାନେ ଆମର ଗୋଟେ କାର କରିବା ତ ଋଣ ବି ଆମକୁ ଦଉଛି। ତାପରେ କହିଲା ଘର ଋଣ, ହୋମ ଲୋନ ଯୋଉଟା, ବୁଝିହଉଛି ନା ନାଇଁ? ଘର ଋଣ ହେଲା। ଏଇ ସବୁ ଗୁଡାକ ଉପରେ ସମସ୍ତଙ୍କୁ ଆମେ ମାନେ କେମିତି ଲୋନ ମିଳିପାରିବ, ଯଦି ସଞ୍ଚିତ କିଛି ରଖିଥିବ ତାହେଲେ ଆମର ସଞ୍ଚୟ, ଆମର ମେନ୍ ଉଦ୍ଦେଶ୍ୟ କ'ଣ ହେଲା? ଆମେ ନିଶ୍ଚିତ ଭାବରେ ଯାହା ରୋଜଗାର କରୁଛେ ସେଥିରୁ କିଛି ଆମେ ସଞ୍ଚୟ କରିବା, ତ ଆମର ଆଗାମୀ ଭବିଷ୍ୟତରେ ସେଇ ସଞ୍ଚୟ ଜମା ରାଶିଟା କାର୍ଯ୍ୟରେ ବ୍ୟବହାର ହେବ। ତେଣୁକରି ଆମେ ଏଇନା ବର୍ତ୍ତମାନ ଆମ ଘରେ ବି ମା ବାବାଙ୍କୁ ସମସ୍ତଙ୍କୁ ବି କହିପାରିବା, ଆମେ ବି ଯେତିକି ଟଙ୍କା ରୋଜଗାର ହେଉଛି, ଅଳ୍ପ ପଇସା ହଉ, ଆମର ସାମର୍ଥ୍ୟ ଅନୁଯାୟୀ ଆମେ ସଞ୍ଚୟ କରିବା। ହଁ, ତାହେଲେ ପ୍ରମିସ କର ଆମେ ସମସ୍ତେ। ହଁ, ଆମ ରୋଜଗାରରୁ କିଛି ନା କିଛି ଅଂଶ ସଞ୍ଚୟ ଜମା ରାଶି ରଖିବା। ସମସ୍ତେ କହିବ, ମୁଁ କହୁଛି, ଆମେ ଆମ ରୋଜଗାରରୁ କିଛି ସଞ୍ଚୟ କରିବା। ସେଇ ସଞ୍ଚୟ ରାଶି ଆଗାମୀ ଭବିଷ୍ୟତରେ କାମ ଦେବ। ତେଣୁକରି ଆମେମାନେ ଗୋଟେ ଗୋଟେ ସଞ୍ଚୟ ଖାତା ଖୋଲିବା।
ତେଣୁକରି ଆମେ
ହେଲା।